ବାଗେଦା ଚିଙ୍ଗୁଡ଼ି ମାଫିଆର ଆତଙ୍କରାଜ। ବର୍ଷ ବର୍ଷ ଲୁଟୁଥିଲେ ଚିଙ୍ଗୁଡ଼ି, କୋଟି କୋଟି କରୁଥିଲେ କଳାବଜାରୀ। ଅକାତ କାତ ପାଣିରେ କାଠ ଫାଳିଆ ଧରି ଗୋଡ଼ାଇଲେ, ପାଣି ଭିତରେ ହେଲା ଖଣ୍ଡଯୁଦ୍ଧ। ଲୁଚି ରହିଛି ବଡ଼ ଷଡ଼ଯନ୍ତ୍ର, ଚିଙ୍ଗୁଡ଼ି ଘେରିରେ ଅଛନ୍ତି ବଡ଼ ବଡ଼ ମାଫିଆ ସାମିଲ। ରାତି ଅନ୍ଧାରରେ ଚିଲିକା ଭିତରେ ଡଙ୍ଗାର ଗର୍ଜନ ଛଡ଼ା କିଛି ନଥିଲା ଉପାୟ। ୩ ଜଣଙ୍କୁ ଘେରିଗଲେ ୩ ଡଙ୍ଗା। 20 ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ ସାମିଲ। ଚିଙ୍ଗୁଡ଼ି ଘେରିକୁ ନେଇ ଘେରିଗଲେ, ନିର୍ଦ୍ଧୁମ ଛେଚିଲେ, କାଠ ଫାଳିଆ ନେଇ ଉତ୍ପାତ ରଚିଥିଲେ। ଯୁବକଙ୍କ ତାଳୁ ମେଲା କରି ଅକାତ ପାଣିରେ ଫିଙ୍ଗିଦେଲେ। ବାକି ୨ ଜଣଙ୍କୁ କାଠ ଫାଳିଆରେ ମାରିଲା ପୂର୍ବରୁ ପାଣିକୁ ଡେଇଁ ପହଁରି ପହଁରି ଆସିଲେ ୩ କିଲୋମିଟର। ଏସ୍ପି ପ୍ରତୀକ ସିଂ ହାତରୁ ଖସି ନଥିଲେ ଦୋଷୀ। ସମସ୍ତଙ୍କୁ ଚିଲିକା ଭିତର ଟାପୁରୁ ଗିରଫ କରିଛି ପୋଲିସ। ରାତିରେ କାଣ୍ଡ ନିଭାଇ ସକାଳେ ଟାପୁ ଜଙ୍ଗଲରେ ବିଶ୍ରାମ ନେଉଥିଲେ। ପୋଲିସ ପଚାରିଲା ପରେ ସମସ୍ତେ ମନା କରିଥିଲେ, ଆମେ କିଛି ଜାଣିନୁ। ହେଲେ ସବୁ ଘଟଣା ପୋଲିସ ଖୋଲିକି କାଢ଼ିବା ପରେ ସତ ମାନି ଯାଇଥିଲେ। ଦେଖନ୍ତୁ, ଏ ହେଉଛି ସେହି ବ୍ୟକ୍ତିମାନେ ଯିଏକି ସେଦିନ ରାତିରେ ଘଟାଇଥିଲେ ଜଘନ୍ୟ ଘଟଣା। ଆଖି ପିଛୁଳାକେ ଉଭେଇ ଦେଇଥିଲେ ନିରୀହ ଜୀବନ। କଥା କଥାରେ ଉଡୁଥିଲା କାଠ ଫାଳିଆ, ମଦ ପିଇ ରଚିଥିଲେ ଉତ୍ପାତ।
ସନ୍ଧ୍ୟା ସମୟରେ କୁମାରପୁର ଭିଲେଜ ଜିପି ରାମଲେଙ୍କା ସେଇ ପାଖରେ ଚିଲିକା ଲେକ୍ ଭିତରେ କିଛି ଯୁବକମାନେ ତାଙ୍କର ଡଙ୍ଗାରେ ବସିଥିଲେ ଆଉ ସେମାନେ ଗୋଟେ ମାଛ ପାଇଁ ଗୋଟେ ଖନ୍ଦା ଲଗାଇଥିଲେ ଆଉ ସେଇ ଜାଗାରେ ସେମାନେ ବସିଥିଲେ। ହଠାତ୍ କିଛି ଅସାମାଜିକ ଅଜଣା ଲୋକ ସେଇ ଜାଗାକୁ ପହଞ୍ଚିଲେ ଆଉ ସେମାନଙ୍କର ଯାହା କମ୍ପ୍ଲେଣ୍ଟରେ ଜଣାପଡ଼ୁଛି କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେଇଠୁ ସେମାନଙ୍କର ମାଛ ଆଉ ଅନ୍ୟ ଜିନିଷକୁ ଚୋରି କରିବା। ଆଉ ସେଇ ସମୟରେ ଯେତେବେଳେ ଯେଉଁ କମ୍ପ୍ଲେନେଣ୍ଟ ସାଇଡ଼୍ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଗୋଟେ ହିଟେଡ଼ ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାକୁ ଯେଉଁ କାଠ, ବାଉଁଶ ଆଉ ସେ ଅନ୍ୟ ଇଏ ତାଙ୍କ ପାଖରେ ହାତରେ ଯେଉଁ ଥିଲା, ସେମାନେ ତାକୁ ଆସଲ୍ଟ କରିଛନ୍ତି। ୨ ଜଣଙ୍କୁ ସେଥିରେ ଇଞ୍ଜୁରି ହେଇଥିଲା ଆଉ ଜଣେ ସେଥିରେ ଇମିଡ଼ିଏଟଲି ସେଇ ସ୍ପଟରୁ ସେମାନେ ପଳେଇ ଆସିଥିଲେ। ପରେ ରିପୋର୍ଟ ଦେଲେ କି ଜଣେ ବ୍ୟକ୍ତି ଯେଉଁ ସେମାନଙ୍କ ସାଙ୍ଗରେ ଥିଲା, ଯାହାର ନାଁ ହେଉଛି ଓମ୍, ସିଏ ଘଟଣା ପରଠୁ ନିଖୋଜ ହେଇଯାଇଥିଲା।
କିଏ ସେଇ ବାଗେଦା ଚିଙ୍ଗୁଡ଼ି ମାଫିଆ? କାହା ନିର୍ଦ୍ଦେଶରେ ଚିଙ୍ଗୁଡ଼ି ଘେରିକୁ ନେଇ କରୁଛନ୍ତି କୋଟି କୋଟି ରୋଜଗାର? ସମସ୍ତେ ନୀରବ ଥିବାବେଳେ ପୋଲିସ 18 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଚିଙ୍ଗୁଡ଼ି ଘେରି ପଛରେ ଥିବା ଖେଳାଳିର ଟେର ପାଉନି। କିଏ ଚିଙ୍ଗୁଡ଼ି ଘେରିର ଡନ୍, କାହା ନିର୍ଦ୍ଦେଶରେ ଚୋରା ଚାଲାଣ ହେଉଛି ବାଗେଦା ଚିଙ୍ଗୁଡ଼ି, ତାହା ଏବେ ବଡ଼ ପ୍ରଶ୍ନ। ରିପୋର୍ଟ, ସୂଚନା ଟିଭି 24।